ଦିଲ୍ଲୀ ଲାଲକିଲାରେ ପହଞ୍ଚିଲା ବନ୍ୟାଜଳ। ଦିଲ୍ଲୀରେ ଯମୁନା ନଦୀରେ ଆସିଥିବା ବନ୍ୟାଜଳ ଲାଲକିଲାରେ ପ୍ରବେଶ କରିଛି। ଲାଲକିଲ୍ଲା ପାଚେରୀ କଡ଼ରେ ବନ୍ୟାଜଳର ପ୍ରବଳ ସୁଅ ଚାଲିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଦିଲ୍ଲୀରେ ବନ୍ୟାର ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଯମୁନା ନଦୀ ଏହାର ରୌଦ୍ର ରୂପ ଦେଖାଇଛି। ରାଷ୍ଟ୍ରୀୟ ରାଜଧାନୀରେ ଅନେକ ଅଞ୍ଚଳ ଏବେ ପାଣିରେ ବୁଡ଼ି ରହିଛି। ଦିଲ୍ଲୀ ରିଙ୍ଗ ରୋଡକୁ ବନ୍ୟା ପାଣି ମାଡ଼ି ଆସିଛି। କାଶ୍ମୀର ଗେଟ୍ ବସ୍ ଡିପୋରେ ମଧ୍ୟ ପାଣି ପଶିଛି। ରାଜଘାଟ, ଆଇଟିଓ, ପୁରାନା କିଲ୍ଲା ଅଞ୍ଚଳରେ ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। ପୁରୁଣା ଦିଲ୍ଲୀ ରେଲୱେ ଷ୍ଟେସନକୁ ମଧ୍ୟ ସଂଯୋଗ କରୁଥିବା ରାସ୍ତା ଜଳମଗ୍ନ। ଯମୁନା ନଦୀର ଜଳସ୍ତର 208 ମିଟର ଅତିକ୍ରମ କରିଛି। ଯମୁନାର ଜଳସ୍ତର ବଢ଼ୁଥିବାରୁ ବଡ଼ ବଡ଼ ନାଳରେ ଜଳପ୍ରବାହ ବନ୍ଦ ହୋଇଯାଇଛି। ବନ୍ୟା ପାଣି ପଶିଯିବାରୁ ଦିଲ୍ଲୀର ତିନୋଟି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବନ୍ଦ ହୋଇଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ୱାଜିରବାଦ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବୁଲି ସ୍ଥିତି ପରଖିଛନ୍ତି। ଜୁଲାଇ ୧୬ ପର୍ଯ୍ୟନ୍ତ ଦିଲ୍ଲୀ ସରକାର ସ୍କୁଲ କଲେଜକୁ ବନ୍ଦ ଘୋଷଣା କରିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ସମଗ୍ର ଉତ୍ତର ଭାରତ ବେହାଲ ଥିବାବେଳେ ଏବେ ରାଜଧାନୀ ଦିଲ୍ଲୀ ପାଇଁ ମଧ୍ୟ ବିପଦ ସୃଷ୍ଟି କରିଛି ଯମୁନା ନଦୀ। ନଦୀ ପାଣି ଉଛୁଳି ଏବେ ଦିଲ୍ଲୀର ତଳିଆ ଅଞ୍ଚଳରେ ପଶିବା ଆରମ୍ଭ କରିଛି। ଦିଲ୍ଲୀରେ ମୌସୁମୀ ବର୍ଷା 45 ବର୍ଷର ରେକର୍ଡ ଭାଙ୍ଗିଛି।
यमुना इस स्तर पे पहुंची है जब 208 पॉइंट, अब तो मेरे ख्याल से 6 भी क्रॉस कर 6 से ऊपर है और इस लेवल की पानी पहुंचेगा ये कभी सोचा नहीं था।
208.6 से ऊपर है।
जैसे ही पानी कम होगा मशीनें सुखाने का काम शुरू हो जाएगा, लेकिन इसके लिए जनता को तकलीफ होगी, जनता को उसका सामना करना पड़ेगा। बहुत ज़्यादा ज़रूरी ना हो तो घर से बाहर ना निकलें और जितना ज़्यादा से ज़्यादा हो सके अपना वर्क फ्रॉम होम करें। जो एरियाज़ अफेक्टेड हैं वहाँ पे हमने स्कूल्स भी अब बंद करवा दिए हैं और रिलीफ कैंप्स में भी सारी सुविधाएं देने की कोशिश कर रहे हैं। देखिए, जो प्रिडिक्शंस आ रहे हैं CWC के, वो तो बता रहे हैं कि आज 3-4 बजे तक शायद पीक पहुंच जाएगा, उसके बाद कम होना चालू होगा, ऐसी प्रिडिक्शंस CWC के हैं।